ଡିକେ ନ୍ୟୁଜ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। Good morning. ଆଜି ହେଉଛି 23 ଏପ୍ରିଲ 2021, ଶୁକ୍ରବାର। ଆଜିର ଥିବା ସକାଳର ଦେଶ ବିଦେଶର ପ୍ରମୁଖ 15ଟି ଖବର ଉପରେ ଆମେ ନଜର ପକାଇବା। ପ୍ରତ୍ୟେକଟି ଖବର ଅତି ଆପଣଙ୍କ ଦରକାର ଏବଂ କାମର ମଧ୍ୟ। ନଜର ପକାଇବା ପୂର୍ବରୁ ଯଦି ଆପଣ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଏହି ଚ୍ୟାନେଲ ମାଧ୍ୟମରେ ଅପଡେଟ୍ ଡେଲି ବେସିସ୍ ନ୍ୟୁଜ୍କୁ ଆପଣ ସର୍ବପ୍ରଥମେ ପାଇପାରିବେ। ନମ୍ବର 1, ଝଡ଼ ବର୍ଷା ଓ ବଜ୍ରପାତ ଆଶଙ୍କା ନେଇ 12 ଜିଲ୍ଲାକୁ ସତର୍କ ସୂଚନା। ରାଜ୍ୟର 12 ଜିଲ୍ଲାରେ ଆଜି ଝଡ଼ ବର୍ଷା ଓ ବଜ୍ରପାତ ହେବାର ଆଶଙ୍କା ରହିଛି। ଏନେଇ ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସତର୍କ ସୂଚନା ଜାରି କରାଯାଇଛି। 3 ଘଣ୍ଟା ପାଇଁ ଏହି 12 ଜିଲ୍ଲାକୁ ସତର୍କ ସୂଚନା ଜାରି ହୋଇଛି। ଏହି 12 ଜିଲ୍ଲା ହେଲା ଖୋର୍ଦ୍ଧା, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ଯାଜପୁର, ଢେଙ୍କାନାଳ, ସୁନ୍ଦରଗଡ଼, କେନ୍ଦୁଝର, ଅନୁଗୁଳ, ମୟୂରଭଞ୍ଜ ଓ ବାଲେଶ୍ୱର। ସକାଳେ ରାଜଧାନୀ ଭୁବନେଶ୍ୱର ସମେତ କିଛି ସ୍ଥାନରେ ପାଗ ମେଘୁଆ ଥିବା ଦେଖିବାକୁ ମିଳିଛି। ଫଳରେ ତାତିରୁ ସାମାନ୍ୟ ଆଶ୍ୱସ୍ତି ମିଳିଛି। ନମ୍ବର 2, ଭାରତୀୟ ବିମାନ ଉପରେ ଲଗାଇଲେ ପ୍ରତିବନ୍ଧକ। କରୋନା ଦାଉରୁ ରକ୍ଷା ପାଇବା ଲାଗି ତ୍ରାହି ତ୍ରାହି ଡାକିଲାଣି ବିଶ୍ୱ। ଦୀର୍ଘ ଏକ ବର୍ଷରୁ ଅଧିକ ସମୟ ହେବ ବିଶ୍ୱର ଅର୍ଥନୈତିକ ମେରୁଦଣ୍ଡକୁ ଭାଙ୍ଗି ଦେଇଛି କରୋନା। ଅଦୃଶ୍ୟ ମହାମାରୀ ସହ କେମିତି ଲଢ଼େଇ କରିବ ମଣିଷ, ସେ ନେଇ ଅନେକ ଗବେଷଣା ବି ଚାଲିଛି। ଆଉ ଏହାରି ମଧ୍ୟରେ ନିଜର କାୟା ବିସ୍ତାର କରିବାରେ ଲାଗିଛି କରୋନା। ଗତବର୍ଷ ଅପେକ୍ଷା ଦେଶରେ କରୋନା ସଂକ୍ରମିତ ଓ ମୃତକଙ୍କ ସଂଖ୍ୟା ହୁ ହୁ ହୋଇ ବଢ଼ିବାରେ ଲାଗିଛି। ଆଉ ଏହାକୁ ନଜର ରଖି ବିଭିନ୍ନ ଦେଶ ଏବେ ଅନ୍ୟ ଦେଶରୁ ଆସୁଥିବା ବିମାନ ଚଳାଚଳ ଉପରେ ରୋକ ଲଗାଇଛନ୍ତି। ସ୍ଥିତି ଏମିତି ହେଲାଣି ଯେ ଭାରତରୁ ଯାଉଥିବା ବିମାନକୁ ନିଜ ଦେଶରେ ଲ୍ୟାଣ୍ଡିଂ କରିବାର ସୁଯୋଗ ଦେଉନାହାନ୍ତି ଅନ୍ୟ ଦେଶ। ବିଶ୍ୱର ଭାରତରେ ଅଧିକ ସଂକ୍ରମଣ ଚିହ୍ନଟ ହେଉଥିବାରୁ ଏମିତି ସ୍ଥିତି ଉପୁଜିଥିବା କୁହାଯାଇଛି। ନମ୍ବର 3, ଏପ୍ରିଲ ଶେଷ ସୁଦ୍ଧା 3 ଟଙ୍କା ବଢ଼ିବ ତୈଳ ଦର। ପୁଣି ଥରେ ବଢ଼ିବାକୁ ଯାଉଛି ପେଟ୍ରୋଲ ଓ ଡିଜେଲର ଦାମ। ଏହି ମାସ ଶେଷ ବେଳକୁ 2ରୁ 3 ଟଙ୍କା ବଢ଼ିପାରେ ତୈଳ ଦର। ଜାତୀୟ ଗଣମାଧ୍ୟମରୁ ହସ୍ତଗତ ହୋଇଥିବା ସୂଚନା ଅନୁସାରେ ଦେଶରେ ଚାଲିଥିବା ବିଧାନସଭା ନିର୍ବାଚନ ପରେ ଏହି ନୂଆ ଦର ଲାଗୁ ହେବ। ବର୍ତ୍ତମାନ ସମୟରେ ଦେଶର ପାଞ୍ଚ ରାଜ୍ୟରେ ବିଧାନସଭା ନିର୍ବାଚନ ଚାଲିଥିଲା। ଆଉ ମାତ୍ର ଅଳ୍ପ ଦିନ ପରେ ଦେଶରେ ନିର୍ବାଚନ ସରିବାକୁ ଯାଉଛି। ବଙ୍ଗରେ ଆସନ୍ତା 29 ତାରିଖରେ ନିର୍ବାଚନ ହେବାକୁ ଯାଉଛି, ଯାହାକି ଶେଷ ପର୍ଯ୍ୟାୟ ନିର୍ବାଚନ ହେବ। ଆଉ ଏହାରି ମଧ୍ୟରେ ତୈଳ ଦର ମଧ୍ୟ ବୃଦ୍ଧି ହୋଇନାହିଁ, ଅର୍ଥାତ୍ କହିବାକୁ ଗଲେ ତେଲ ଦର ସ୍ଥିର ରହିଛି। ସରକାରୀ ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ଦେଶରେ ପୁଣି ଥରେ ବଢ଼ିବ ତୈଳ ଦର। ନମ୍ବର 4, ପୁଣି ଘୁଞ୍ଚିଲା ପିପିଲି ଉପନିର୍ବାଚନ, ମେ 16ରେ ଭୋଟ ଗ୍ରହଣ। ପୁଣି ଘୁଞ୍ଚିଲା ପିପିଲି ଉପନିର୍ବାଚନ। ଆସନ୍ତା ମେ 16 ତାରିଖରେ ହେବ ପିପିଲି ଉପନିର୍ବାଚନ। 19 ତାରିଖରେ ହେବ ଭୋଟ ଗଣତି। ପୂର୍ବରୁ ମେ 13ରେ ନିର୍ବାଚନ ହେବା ନେଇ ତାରିଖ ସ୍ଥିର ହୋଇଥିଲା, କିନ୍ତୁ ଏବେ ପୁଣି ଥରେ ନିର୍ବାଚନ ତାରିଖକୁ ଘୁଞ୍ଚାଇ ଦିଆଯାଇଛି। 16 ମେରେ ଉପନିର୍ବାଚନ ହେବାକୁ ଥିବାବେଳେ ମତଦାନର 72 ଘଣ୍ଟା ପୂର୍ବରୁ ପ୍ରଚାର ବନ୍ଦ ହେବ, ଅର୍ଥାତ୍ ମେ 13 ତାରିଖ ସନ୍ଧ୍ୟା ସୁଦ୍ଧା ପ୍ରଚାର ବନ୍ଦ ରହିବ। 13 ତାରିଖରେ ଇଦ୍ ଉଲ୍ ଫିତର ପଡ଼ୁଥିବାରୁ ନିର୍ବାଚନ ତାରିଖକୁ ଘୁଞ୍ଚାଇ ଦିଆଯାଇଛି। କୋଭିଡ କଟକଣା ସହ ନିର୍ବାଚନ ହେବାକୁ ଥିବା ବେଳେ କୋଭିଡ ଗାଇଡଲାଇନ୍ ମାନିବା ଉପରେ ଗୁରୁତ୍ୱ ଦିଆଯାଇଛି। ଏନେଇ ସୂଚନା ଦେଇଛନ୍ତି ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ସୁଶୀଲ ଲୋହାନୀ। ଭୋଟ ଗ୍ରହଣ କେନ୍ଦ୍ରରେ ମତଦାତାଙ୍କୁ ଗୋଟିଏ ଲେଖାଏଁ ଗ୍ଲୋଭ୍ସ ଦିଆଯିବ ବୋଲି ସେ କହିଛନ୍ତି। ନମ୍ବର 5, ମହଙ୍ଗା ପଡ଼ିଲା ବିମଳା ମନ୍ଦିରରେ ଭିଡ଼ିଓ କଲ୍। ଶ୍ରୀମନ୍ଦିର ବିମଳା ମନ୍ଦିରରେ ମୁକ୍ତିମଣ୍ଡପ ପଣ୍ଡିତ ସଭାର ବ୍ରାହ୍ମଣ ପରିଚୟ ଦେଇ ଚଣ୍ଡୀପାଠ କରୁଥିଲେ। ଭିଡ଼ିଓ କଲ୍ କରି ଯଜମାନଙ୍କୁ ପୂଜାର ପ୍ରମାଣ ଦେଖାଉଥିଲେ। ଏଭଳି ଅଭିଯୋଗକୁ ଆଧାର କରି ସିଂହଦ୍ୱାର ଥାନା ପୋଲିସ ଏକ ମାମଲା ରୁଜୁ କରିଛି। ଶ୍ରୀମନ୍ଦିର ଆଇନ ସମେତ ସିଆରପିଏଫ୍ ଦଫା 295/34 ବଳରେ ମାମଲା ରୁଜୁ ହୋଇଛି। ଉଭୟଙ୍କୁ ଥାନାକୁ ଆଣି ପଚରାଉଚରା କରିବା ପରେ ପୋଲିସ ନୋଟିସ୍ ଦେଇ ଛାଡ଼ିଦେଇଛି। ଦୁଇ ଅଭିଯୁକ୍ତ ହେଉଛନ୍ତି କପିଳେଶ୍ୱର ପୁର ଶାସନର ସନ୍ତୋଷ ଦାସ ଓ ଚନ୍ଦନପୁର ବୀରଭଦ୍ରପୁରର ପ୍ରଶାନ୍ତ ମହାପାତ୍ର। ଉଲ୍ଲେଖଯୋଗ୍ୟ ଯେ ଶ୍ରୀମନ୍ଦିର ଭିତର ଫଟୋ କିମ୍ବା ଭିଡ଼ିଓ ଉତ୍ତୋଳନ କରିବା ନିଷେଧ। ନମ୍ବର 6, ଯୁକ୍ତ 2 ପରୀକ୍ଷା ବାତିଲ ଦାବି କରି ବିକ୍ଷୋଭ ପ୍ରଦର୍ଶନ କଲେ ଛାତ୍ରଛାତ୍ରୀ। ଦଶମ ଶ୍ରେଣୀ ପରୀକ୍ଷା ବାତିଲ ପରେ ସମାନ ଦାବିରେ ଆନ୍ଦୋଳନକୁ ଓହ୍ଲାଇଲେ ଯୁକ୍ତ 2 ଛାତ୍ରଛାତ୍ରୀ। ଭୁବନେଶ୍ୱରର ମାଷ୍ଟର କ୍ୟାଣ୍ଟିନରେ ଏକାଧିକ କଲେଜର ଛାତ୍ରଛାତ୍ରୀ ବିକ୍ଷୋଭ କରିବା ସହ ପରୀକ୍ଷା ବାତିଲ ପାଇଁ ଦାବି କରିଛନ୍ତି। କରୋନା ସଂକ୍ରମଣ ବୃଦ୍ଧି ପାଉଥିବାରୁ ଯେମିତି ଦଶମ ଶ୍ରେଣୀ ପରୀକ୍ଷା ବାତିଲ କରାଯାଇଛି, ସେମିତି ଯୁକ୍ତ 2 ପରୀକ୍ଷା ବାତିଲ କରିବା ପାଇଁ ଦାବି କରିଛନ୍ତି ଛାତ୍ରଛାତ୍ରୀ। ଅନ୍ୟପଟେ ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ କହିଛନ୍ତି ଯେ ଯୁକ୍ତ 2 ପରୀକ୍ଷା ସମ୍ପର୍କରେ ବର୍ତ୍ତମାନ ନିଷ୍ପତ୍ତି ନିଆଯାଇ ନାହିଁ। ଜୁନ୍ ମାସର ପ୍ରଥମ ସପ୍ତାହରେ ସେତେବେଳେ ସ୍ଥିତିକୁ ନଜର ଦେଖି ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମରେ ଆଗକୁ କାର୍ଯ୍ୟ କରାଯିବ। ଯୁକ୍ତ 2 ଛାତ୍ରଛାତ୍ରୀମାନେ ଅତି ବ୍ୟସ୍ତ ନ ହୋଇ ଅପେକ୍ଷା କରି ଅଧ୍ୟୟନ ଉପରେ ଧ୍ୟାନ ଦେବାକୁ ପରାମର୍ଶ ଦେଇଛନ୍ତି ମନ୍ତ୍ରୀ। ନମ୍ବର 7, ଅମ୍ଳଜାନ ପରିବହନ ଗାଡ଼ି ଉପରେ ଲାଗୁ ହେବନି କରୋନା କଟକଣା। କରୋନାର ଦ୍ୱିତୀୟ ଲହର ସହ ଲଢ଼ୁଥିବା ଭାରତ ଏବେ ଅମ୍ଳଜାନ ଅଭାବ ସହ ଲଢ଼ୁଛି। ଦେଶରେ ବିଭିନ୍ନ ରାଜ୍ୟରେ ଅମ୍ଳଜାନର ଅଭାବ ଦେଖାଦେଉଥିବା ବେଳେ ଏହା ଏବେ ସରକାରଙ୍କ ମୁଣ୍ଡବିନ୍ଧାର କାରଣ ପାଲଟିଛି। ଅମ୍ଳଜାନ ଅଭାବରୁ ଦେଶର ବିଭିନ୍ନ କୋଣରେ କରୋନା ଆକ୍ରାନ୍ତଙ୍କ ମୃତ୍ୟୁ ହେବା ପରେ ଏବେ ଅମ୍ଳଜାନ ପରିବହନକୁ ତ୍ୱରାନ୍ୱିତ କରିବାକୁ ଗୃହ ମନ୍ତ୍ରାଳୟ ନିର୍ଦ୍ଦେଶ ଦେଇଛନ୍ତି। ରାଜ୍ୟ ମଧ୍ୟରେ ମେଡିକାଲ ଅମ୍ଳଜାନର ଗତିବିଧି ଉପରେ କୌଣସି ପ୍ରତିବନ୍ଧକ ଲଗାଯିବ ନାହିଁ ଏବଂ ସେହି ଅନୁଯାୟୀ ଅମ୍ଳଜାନର ମାଗଣା ଆନ୍ତଃରାଜ୍ୟ ଗତିବିଧିକୁ ଅନୁମତି ଦେବାକୁ ଗୃହ ମନ୍ତ୍ରାଳୟ ନିର୍ଦ୍ଦେଶ ଦେଇଛି।
ନମ୍ବର 8, ଲକଡାଉନ ହେଲେ ଜିଡିପି ଖସିବ। କରୋନା ସଂକ୍ରମଣ ମୁକାବିଲା ଲାଗି ପୁଣି ଥରେ ଲକଡାଉନ ଘୋଷଣା କଲେ ଅର୍ଥନୀତିରେ ହେଉଥିବା ସୁଧାର ଗୁରୁତର ଭାବେ ପ୍ରଭାବିତ ହେବ। ଦେଶର ମୋଟ ଘରୋଇ ଉତ୍ପାଦ ବା ଜିଡିପିର ଅଭିବୃଦ୍ଧି ହ୍ରାସ ପାଇବ ଏବଂ ସାରା ବର୍ଷର ଅଭିବୃଦ୍ଧି କମିଯିବ ବୋଲି ଅର୍ଥନୀତିଜ୍ଞମାନେ ଆକଳନ କରିଛନ୍ତି। ଏଚ୍ଏସ୍ବିସି ଆକଳନ କରିଛି ଯେ ଭାରତର ଅଭିବୃଦ୍ଧି ହାର ପୁଣି ଥରେ ବିଯୁକ୍ତାତ୍ମକ ସ୍ତରକୁ ଫେରିଯିବ। 2020-21 ଆର୍ଥିକ ବର୍ଷର ପ୍ରଥମ ତ୍ରୟମାସରେ ଭାରତର ଅଭିବୃଦ୍ଧି ବିଯୁକ୍ତ 23.9% ରହିଥିଲା। 2020 ଡିସେମ୍ବର ତ୍ରୟମାସ ସୁଦ୍ଧା ସ୍ଥିତିରେ ଦ୍ରୁତ ସୁଧାର ହେବା ସହ ଭାରତ 0.4% ଯୁକ୍ତାତ୍ମକ ଅଭିବୃଦ୍ଧି ହାସଲ କରିଥିଲା। 2021 ଜାନୁଆରୀ ମାର୍ଚ୍ଚ ମାସରେ ଟିକସ ସଂଗ୍ରହ ଉଲ୍ଲେଖନୀୟ ରହିବା ଯୋଗୁଁ ଅଭିବୃଦ୍ଧିରେ ଆହୁରି ସୁଧାର ହୋଇଥିବ ବୋଲି ଆଶା କରାଯାଉଛି। ନମ୍ବର 9, ବ୍ୟବସାୟରେ ରେକର୍ଡ। ଏଲ୍ଆଇସିର 1.84 ଲକ୍ଷ କୋଟି ନୂଆ ପ୍ରିମିୟମ ସଂଗ୍ରହ। ଦେଶର ଅଗ୍ରଣୀ ଜୀବନ ବୀମା କମ୍ପାନୀ ଏଲ୍ଆଇସି 2020-21 ଆର୍ଥିକ ବର୍ଷରେ ଜବରଦସ୍ତ ବ୍ୟବସାୟିକ ସଫଳତା ହାସଲ କରିଛି। ଏହି ବର୍ଷ କମ୍ପାନୀ 1.84 ଲକ୍ଷ କୋଟି ଟଙ୍କାର ନୂଆ ପ୍ରିମିୟମ ସଂଗ୍ରହ କରିଛି। ବ୍ୟକ୍ତିଗତ ଆସୁରାନ୍ସ ବ୍ୟବହାରରୁ କମ୍ପାନୀ 10.11% ବୃଦ୍ଧି ସହ 56,406 କୋଟି ଟଙ୍କାର ପ୍ରଥମ ବର୍ଷ ପ୍ରିମିୟମ ଆୟ କରିଛି। 2021 ମାର୍ଚ୍ଚ ଶେଷ ସୁଦ୍ଧା ପଲିସି ସଂଖ୍ୟାରେ କମ୍ପାନୀର ବଜାର ଅଂଶ 81.04%କୁ ବୃଦ୍ଧି ପାଇଛି, ଯାହା ବର୍ଷ ପୂର୍ବରୁ 74.58% ଥିଲା। ପ୍ରଥମ ବର୍ଷ ପ୍ରିମିୟମରେ ବଜାର ଅଂଶ 2020-21ରେ 66.18%କୁ ବୃଦ୍ଧି ପାଇଛି। ନମ୍ବର 10, ଭାରତ ଛାଡ଼ିବ ଆଉ ଏକ ବିଦେଶୀ ବ୍ୟାଙ୍କ, ସପ୍ତାହକ ଭିତରେ ଦ୍ୱିତୀୟ ବ୍ୟାଙ୍କ। ବିଶ୍ୱର ଅଗ୍ରଣୀ ଆର୍ଥିକ ସଂସ୍ଥା ସିଟି ବ୍ୟାଙ୍କ ଭାରତର ଏହାର କ୍ରେଡିଟ୍ କାର୍ଡ ଓ କଞ୍ଜ୍ୟୁମର ବ୍ୟାଙ୍କିଂ ବ୍ୟବସାୟ ବନ୍ଦ କରିବ ବୋଲି ଘୋଷଣା କରିବାର ଏକ ସପ୍ତାହ ହୋଇନଥିବା ବେଳେ ଆଉ ଏକ ବିଦେଶୀ ବ୍ୟାଙ୍କ ଭାରତରେ ଏହାର କାରବାର ବନ୍ଦ କରିବାକୁ ଯାଉଛି। ତାହା ହେଉଛି ଦକ୍ଷିଣ ଆଫ୍ରିକାର ଦ୍ୱିତୀୟ ବୃହତ୍ତମ ବ୍ୟାଙ୍କ ଫାର୍ଷ୍ଟ ରାଣ୍ଡ ବ୍ୟାଙ୍କ। ଭାରତରେ ଏହା ବିଗତ 12 ବର୍ଷ ଧରି ବ୍ୟାଙ୍କିଂ ସେବା ଯୋଗାଉଥିଲା। ଦକ୍ଷିଣ ଆଫ୍ରିକାର ଏହି ବ୍ୟାଙ୍କ ଭାରତର ଆର୍ଥିକ ରାଜଧାନୀ କୁହାଯାଉଥିବା ବେଳେ ମୁମ୍ବାଇରେ ତାହାର ଏକମାତ୍ର ଶାଖା ଖୋଲିଥିଲା। ସେଥିରେ 50 ପାଖାପାଖି କର୍ମଚାରୀ କାର୍ଯ୍ୟ କରୁଛନ୍ତି। ବ୍ୟାଙ୍କ ଏହି ଶାଖାକୁ ବନ୍ଦ କରିବ। ନମ୍ବର 11, ସହାୟତାର ହାତ ବଢ଼ାଇଲା ରାମ ଜନ୍ମଭୂମି ଟ୍ରଷ୍ଟ। ଦେଶରେ କରୋନା ସଂକ୍ରମଣ ବୃଦ୍ଧି ସହିତ ଅକ୍ସିଜେନ୍ ଅଭାବ ଉତ୍କଟ ରୂପ ଧାରଣ କରିଛି। ପ୍ରାୟତଃ ସବୁ ରାଜ୍ୟରେ ମେଡିକାଲ ଅକ୍ସିଜେନ୍ ଅଭାବ ଦେଖାଦେଇଛି। ଏ ପରିସ୍ଥିତିରେ ସହାୟତା କରିବାକୁ ଆଗେଇ ଆସିଛି ଅଯୋଧ୍ୟାର ରାମ ମନ୍ଦିର ନିର୍ମାଣ କରୁଥିବା ଶ୍ରୀରାମ ଜନ୍ମଭୂମି ତୀର୍ଥ କ୍ଷେତ୍ର ଟ୍ରଷ୍ଟ। ଟ୍ରଷ୍ଟ ପକ୍ଷରୁ ଆଜି ଘୋଷଣା କରାଯାଇଛି ଯେ ଅଯୋଧ୍ୟା ସ୍ଥିତ ଦଶରଥ ମେଡିକାଲ କଲେଜରେ ଦୁଇଟି ଅକ୍ସିଜେନ୍ ପ୍ଲାଣ୍ଟ ସ୍ଥାପନ କରାଯିବ। ଏଥିପାଇଁ ଟ୍ରଷ୍ଟ ପକ୍ଷରୁ ନିଜସ୍ୱ ପାଣ୍ଠିରୁ 55 ଟଙ୍କା ଲେଖାଏଁ ବିନିଯୋଗ କରାଯିବ। ଅନ୍ୟପକ୍ଷରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଅକ୍ସିଜେନ୍ ଅଭାବ ପରିସ୍ଥିତି ସମ୍ପର୍କରେ ଏକ ଉଚ୍ଚସ୍ତରୀୟ ବୈଠକରେ ସମୀକ୍ଷା କରିଛନ୍ତି। ଦେଶରେ ଅକ୍ସିଜେନ୍ ଉତ୍ପାଦନ ବୃଦ୍ଧି ଲାଗି ପଦକ୍ଷେପ ହେବାକୁ ଥିବା ସେ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଏହା ସହିତ ପ୍ରତି ରାଜ୍ୟକୁ ଅକ୍ସିଜେନ୍ ଯୋଗାଇ ଦେବାକୁ ସେ ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି। ନମ୍ବର 12, ରାଜ୍ୟର ଘରୋଇ ହସ୍ପିଟାଲରେ କୋଭିଡ ଚିକିତ୍ସା ପାଇଁ 50% ବେଡ୍ ସଂରକ୍ଷିତ ରହିବ। ଓଡ଼ିଶାରେ ଦିନକୁ ଦିନ କରୋନା ସଂକ୍ରମଣ ବୃଦ୍ଧି ପାଇବାରେ ଲାଗିଛି। ଏହାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାରଙ୍କ ସ୍ୱାସ୍ଥ୍ୟ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ପ୍ରଦୀପ୍ତ କୁମାର ମହାପାତ୍ର ସମସ୍ତ ଜିଲ୍ଲାପାଳ ଓ ମ୍ୟୁନିସିପାଲ କମିଶନରମାନଙ୍କୁ ଚିଠି ଲେଖିଛନ୍ତି। ଏହି ଚିଠିରେ ରାଜ୍ୟ ସରକାର ଉଲ୍ଲେଖ କରିଛନ୍ତି କି ଏଣିକି କୋଭିଡ ପାଇଁ ଘରୋଇ ହସ୍ପିଟାଲରେ 50% ବେଡ୍ ସଂରକ୍ଷିତ ରହିବ। ତେବେ 30ରୁ ଅଧିକ ବେଡ୍ ଥିବା ହସ୍ପିଟାଲରେ ଏହି ନିୟମ ଲାଗୁ କରାଯିବ। ସେହିପରି ଘରୋଇ ହସ୍ପିଟାଲଗୁଡ଼ିକରେ କୋଭିଡ ଆକ୍ରାନ୍ତଙ୍କ ଚିକିତ୍ସା ଲାଗି 50% ଆଇସିୟୁ ବା ଏଚ୍ୟୁ ସଂରକ୍ଷିତ ରହିବ। ଯଦି ଆବଶ୍ୟକ ପଡ଼େ, ତେବେ ହସ୍ପିଟାଲରେ 100% ବେଡ୍କୁ ମଧ୍ୟ ସଂରକ୍ଷିତ ରଖାଯିବାର ବ୍ୟବସ୍ଥା କରାଯାଇଛି। ନମ୍ବର 13, ଏପ୍ରିଲ 26ରେ ମାଓବାଦୀଙ୍କ ଭାରତ ବନ୍ଦ ଡାକରା। ଏପ୍ରିଲ 26ରେ ମାଓବାଦୀମାନେ ଭାରତ ବନ୍ଦ ନେଇ ଡାକରା କରିଛନ୍ତି। ସିପିଆଇ ମାଓବାଦୀ ସଂଗଠନର ଆନ୍ଧ୍ର ଓଡ଼ିଶା ସୀମାନ୍ତ ସ୍ୱତନ୍ତ୍ର ଜୋନାଲ କମିଟି କହିଛି, ଛତିଶଗଡ଼ରେ ପ୍ରହାର 3 ଆରମ୍ଭ ହୋଇଯାଇଥିବା ବେଳେ ମାଓବାଦୀ ବିପ୍ଳବୀ ଆନ୍ଦୋଳନକୁ ନେଇ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଦ୍ୱାରା ଆଦିବାସୀଙ୍କୁ ଗିରଫ କରିବା ବିରୋଧରେ ଦେଶବ୍ୟାପୀ ବନ୍ଦ ଆହ୍ୱାନ ଦେଇଛନ୍ତି। ଆନ୍ଧ୍ର ଓଡ଼ିଶା ବର୍ଡର ଡିଭିଜନର ମୁଖପାତ୍ର କୈଳାସମ ବୁଧବାର ପଠାଇଥିବା ବିବୃତ୍ତିରେ ଦୁଃଖ ପ୍ରକାଶ କରି କହିଛନ୍ତି ଯେ କେନ୍ଦ୍ରରେ ବିଜେପି, ଆନ୍ଧ୍ରରେ ଜଗନ ଏବଂ ଓଡ଼ିଶାର ନବୀନ ପଟ୍ଟନାୟକ ସରକାର ମାଓବାଦୀଙ୍କ ଆନ୍ଦୋଳନକୁ ସମ୍ପୂର୍ଣ୍ଣ ରୂପେ ହଟାଇବା ଲକ୍ଷ୍ୟରେ ସାରା ଦେଶରେ ଚାଲିଥିବା ବିପ୍ଳବ ଉପରେ ଆକ୍ରମଣ ଜାରି ରଖିଛନ୍ତି। ନମ୍ବର 14, ଓଡ଼ିଶାରୁ ଦିଲ୍ଲୀ ଯିବ ଅମ୍ଳଜାନ, ଧନ୍ୟବାଦ ଜଣାଇଲେ ମୁଖ୍ୟମନ୍ତ୍ରୀ କେଜରିୱାଲ। ଦିଲ୍ଲୀକୁ ଅମ୍ଳଜାନ ଦେବ ଓଡ଼ିଶା। ଆଜି ଏନେଇ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ଓଡ଼ିଶାରୁ ବିମାନ ଯୋଗେ ଦିଲ୍ଲୀକୁ ଅମ୍ଳଜାନ ଆସିବା ନେଇ କହିଛନ୍ତି କେଜରିୱାଲ। ଏହା ସହ କେନ୍ଦ୍ର ଓ ଦିଲ୍ଲୀ ହାଇକୋର୍ଟକୁ ମଧ୍ୟ ପ୍ରଶଂସା କରିଛନ୍ତି କେଜରିୱାଲ। ଆବଶ୍ୟକୀୟ ଅମ୍ଳଜାନ ଚାହିଦାକୁ ପୂରଣ କରିବାକୁ କେନ୍ଦ୍ର ସରକାର ପ୍ରୟାସ କରୁଛନ୍ତି ବୋଲି କେଜରିୱାଲ କହିଛନ୍ତି। ଦିଲ୍ଲୀରେ ଅଧିକ ମାତ୍ରାରେ ଅମ୍ଳଜାନ ପହଞ୍ଚାଇବାକୁ ବିଭିନ୍ନ କମ୍ପାନୀଗୁଡ଼ିକୁ ନିର୍ଦ୍ଦେଶ ଦେଇଛନ୍ତି କେନ୍ଦ୍ର ସରକାର। କିନ୍ତୁ ବିଭିନ୍ନ ରାଜ୍ୟରୁ ଆସୁଥିବା ଅମ୍ଳଜାନ ଗାଡ଼ିଗୁଡ଼ିକ ଦିଲ୍ଲୀରେ ପହଞ୍ଚି ପାରୁନି। ନମ୍ବର 15, ଜିଓ ରିଚାର୍ଜ ଲୋଭରେ 2,92,000 ଟଙ୍କା ଚାଲିଗଲା। 1199 ଟଙ୍କା ରିଚାର୍ଜ କଲେ ଗୋଟିଏ ବର୍ଷ ପର୍ଯ୍ୟନ୍ତ ସବୁ ମାଗଣା। ଯେଉଁଠିକୁ କଲ୍ କର କିମ୍ବା ଯେତେ ଇଣ୍ଟରନେଟ୍ ବ୍ୟବହାର କର, କିଛି ପଇସା ପଡ଼ିବନି।
ତଳେ ଦିଆଯାଇଥିବା ଲିଙ୍କକୁ କ୍ଲିକ୍ କରି ଏହି ସୁବିଧା ଉପଭୋଗ କର। ଏଭଳି ଏକ ମେସେଜରେ କ୍ଲିକ୍ କରି ଫସିଛନ୍ତି ନୂଆପଲ୍ଲୀର ରାମଚନ୍ଦ୍ର ପୁହାଣ। ବାସ୍ତବରେ ଏହା ଜିଓର ଲିଙ୍କ ନଥିଲା, ବରଂ ସାଇବର ଠକଙ୍କର ଲିଙ୍କ ଥିଲା। ଏହାକୁ କ୍ଲିକ୍ କରିବା ପରେ ସାଇବର ଠକଙ୍କ ହାବୁଡ଼ରେ ପଡ଼ି ସେ 2,92,000 ଟଙ୍କା ହରାଇଛନ୍ତି। ଏନେଇ ସାଇବର ସେଲ୍ରେ ଅଭିଯୋଗ ହୋଇଛି।